Hello everyone, welcome to ePathshala. ମୋ ନାଁ ରିତେଶ and ଆମେମାନେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ବୃତ୍ତ ବା ସର୍କଲ୍ ଚାପ୍ଟରଟିକୁ। ଆଣ୍ଡ ଆଜି ଆମେ ଦେଖିବା ବୃତ୍ତର ଏକ୍ସରସାଇଜ 2A ର କ୍ୱେଶ୍ଚନ୍ ନମ୍ବର 11ର ସଲ୍ୟୁସନକୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ ଦୁଇଟା ଜିନିଷ ବହୁତ କ୍ୱିକଲି କହିଦେବାକୁ ଚାହୁଁଛି। First thing is, exercise 2A ର ଥିଓରି ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯେଉଁଥିରେ କି ତୁମେମାନେ ଏକ୍ସରସାଇଜର ସବୁ ଥିଓରି ଭିଡ଼ିଓସ୍ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ବେସିକାଲି ଏଠି ଆମେମାନେ ବୃତ୍ତ ସମ୍ବନ୍ଧୀୟ ଗୁଡ଼ାଏ ଉପପାଦ୍ୟ ଏବଂ ତାର ଅନୁସିଦ୍ଧାନ୍ତ ଗୁଡ଼ିକୁ ଡିସ୍କସନ୍ କରିଛନ୍ତି। ତ ସେ ସବୁ ଭିଡ଼ିଓସ୍ ଗୁଡ଼ିକୁ ତୁମେମାନେ ଥିଓରି ବାଲା ପ୍ଲେଲିଷ୍ଟରେ ଗୋଟେ ଜାଗାରେ ପାଇପାରିବ। Second thing is, exercise 2A ର ସଲ୍ୟୁସନ୍ ନାଁରେ ବି ମୁଁ ଗୋଟେ ସେପାରେଟ୍ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟରେ ତୁମେମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓସ୍ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ଓକେ, ଦେଖ, ଏ ଦୁଇଟା ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ସୋ ମେକ୍ ସିଓର ତୁମେ ତାକୁ ଯାଇକି ଚେକ୍ ଆଉଟ୍ କରୁଛ। ୱିଥ୍ that being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 11ରେ କ'ଣ କହୁଛି। ତ ଦେଖ, କ୍ୱେଶ୍ଚନ୍ ନମ୍ବର 11ରେ କ'ଣ କହିଲା? ଗୋଟେ 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ସର୍କଲ୍ ଅଛି, ଯାହାର ଦୁଇଟି ସମାନ୍ତର ଜ୍ୟା ଏ ବି ଆଉ ସି ଡି ମଧ୍ୟରେ ଦୂରତା ବି କେତେ? ସେମ୍ 10 ସେଣ୍ଟିମିଟର। ତାପରେ ଗିଭେନ୍ ଦେଲା, ଏ ବି ଜ୍ୟାଟି ଯଦି କେନ୍ଦ୍ରଠାରୁ 6 ସେଣ୍ଟିମିଟର ଦୂରରେ ଅବସ୍ଥିତ ରହୁଛି, ତାହେଲେ ଏ ବି ଓ ସି ଡିର ଦୈର୍ଘ୍ୟ ଡିଟରମାଇନ୍ କର ବୋଲି ଆମକୁ କହିଲା। ତ ଆମେ କ'ଣ କରିବା? କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ କ୍ୱେଶ୍ଚନ ଆକର୍ଡିଂଲି ଡାଇଗ୍ରାମଟାକୁ ଡ୍ର କରିଦେବା। ଡ୍ର କରିବା ଗୋଟେ ସର୍କଲ ଏବଂ ତାର ଦୁଇଟା ସମାନ୍ତର ଜ୍ୟାକୁ। ଏଠି ଆମେ ଡ୍ର କରିଛନ୍ତି ଗୋଟେ ସର୍କଲ, ଯାହାର ସେଣ୍ଟର ହେଉଛି ଓ ଏବଂ ସମାନ୍ତର ଜ୍ୟା ଆମର କିଏ କିଏ ହେଉଛନ୍ତି? AB is parallel to CD। ଏଇଟା ହେଉଛନ୍ତି ଆମର ଦୁଇଟା ସମାନ୍ତର ଜ୍ୟା। ଓକେ, ତାପରେ ଆମକୁ ଗିଭେନ୍ କ'ଣ ଦେଇଛି ଯେ ଏ ବି ଜ୍ୟାଟି କେନ୍ଦ୍ରଠାରୁ 6 ସେଣ୍ଟିମିଟର ଦୂରତାରେ ଅବସ୍ଥିତ ଅଛି। ତ ଆମେ କ'ଣ କରିବା? କେନ୍ଦ୍ରରୁ ଏ ବି ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା। ଲେଟ୍ ସେ ଲମ୍ବଟା ହେଉଛି ଓ ପି। ତ ଆମେ କ'ଣ କଲେ? OP perpendicular AB draw କଲେ, ହଁ କି ନାହିଁ? ଆମକୁ ଗିଭେନ୍ କ'ଣ ଦେଇଛି ଯେ ଓ ପି ର ଡିଷ୍ଟାନ୍ସ କେତେ? 6 ସେଣ୍ଟିମିଟର ଗିଭେନ୍ ଦେଇଛି। ଠିକ୍ ଅଛି। ତାପରେ ଆମେ କ'ଣ କରିବା? କେନ୍ଦ୍ରରୁ ସି ଡି ପ୍ରତି ଆଉ ଗୋଟେ ଲମ୍ବ ଅଙ୍କନ କରିବା। ସେଇ ଲମ୍ବକୁ ନାଁ ଦେବା ଆମେ ଓ କ୍ୟୁ, ହଁ କି ନାହିଁ? ତ OQ is perpendicular to CD। OQ perpendicular CD କୁ ଆମେ ଡ୍ର କରିବା। ବଟ୍ ଯେହେତୁ AB is parallel to CD ରହୁଛି, ତାହେଲେ ଆମେ କହିପାରିବା ଯେ ପି ଓ କ୍ୟୁ, କୋଉ ଲାଇନଟା? ପି ଆଉ କ୍ୟୁ ଗୋଟେ ସରଳ ରେଖାରେ ରହିବେ। ମାନେ ପି ଓ କ୍ୟୁ ଏ ତିନିଟାକ ପଏଣ୍ଟ ଗୋଟେ ସରଳ ରେଖାରେ ହିଁ ରହିବେ, କାହିଁକିନା ଦୁଇଟି ସମାନ୍ତର ଜ୍ୟା ପ୍ରତି କେନ୍ଦ୍ରରୁ ଅଙ୍କିତ ଲମ୍ବ ଦ୍ୱୟ ଗୋଟେ ସରଳ ରେଖାରେ ହିଁ ରହିବେ। ଏ ଜିନିଷଟା ମାନେ ଜାଣିଛନ୍ତି। ଆମକୁ ଗିଭେନ୍ କ'ଣ ଦେଇଛି? ଏ ବି ଆଉ ସି ଡି ଭିତରେ ଡିଷ୍ଟାନ୍ସ କେତେ ହେଉଛି? 10 ସେଣ୍ଟିମିଟର। That implies କ'ଣ? PQ is equal to 10 centimeter। ତା ସହିତ ଦେଇଛି ଏ ବି ଜ୍ୟାଟି କେନ୍ଦ୍ର ଠାରୁ କେତେ? 6 ସେଣ୍ଟିମିଟର ଦୂରତାରେ ଅଛି। ତା ମାନେ କ'ଣ? OP equal to 6 centimeter ଦେଇଛି। ଯଦି PQ equal to 10 centimeter, A distance ହେଉଛି 10 centimeter। Total distance is 10 centimeter, okay? ତାପରେ ଅଧା ଡିଷ୍ଟାନ୍ସ 6 ସେଣ୍ଟିମିଟର କୋଉଟା? OP equal to 6 centimeter। ତାହେଲେ ଓ କ୍ୟୁ କେତେ ହେବ? ଓ କ୍ୟୁ ହେଇଯିବ 10 minus 6, which is equal to 4 centimeter, ହଁ କି ନାହିଁ? ତ OQ equal to 4 centimeter ଏଠି ଆମେ ଫାଇଣ୍ଡ ଆଉଟ୍ କରିଦେଲେ। ଠିକ୍ ଅଛି। ଏବେ ଦେଖ, ଟ୍ରାଇଙ୍ଗେଲ ଏ ଓ ପି କ'ଣ ହେବ? ଟ୍ରାଇଙ୍ଗେଲ ଏ ଓ ପି ହେବ ଗୋଟେ ସମକୋଣୀ ତ୍ରିଭୁଜ, ହଁ କି ନାହିଁ? ଟ୍ରାଇଙ୍ଗେଲ ଏ ଓ ପି ହେଇଯିବ ଗୋଟେ ସମକୋଣୀ ତ୍ରିଭୁଜ, ଯାହାର କର୍ଣ୍ଣର ଲେନ୍ଥ ଆମକୁ ଜଣାଅଛି 10, ଉଚ୍ଚତାର ଲେନ୍ଥ ଜଣାଅଛି 6। ଆମକୁ ଏ ପି ଲେନ୍ଥଟା ଫାଇଣ୍ଡ ଆଉଟ୍ କରିବାର ଅଛି। କେମିତି ଫାଇଣ୍ଡ ଆଉଟ୍ କରିବା? ପାଇଥାଗୋରିଆନ୍ ଥିଓରମକୁ ପୁଟ୍ କରିବା। ଏ ଓ ର ସ୍କୋୟାର ହେଇଯିବ ଏ ପି ର ସ୍କୋୟାର ପ୍ଲସ୍ ଓ ପି ର ସ୍କୋୟାର। ଏ ର ସ୍କୋୟାର ଗିଭେନ୍ ଅଛି 10, ସୋ 10 ର square will be equal to AP ର ସ୍କୋୟାର ପ୍ଲସ୍ ଓ ପି ହେଉଛି 6, 6 ର ସ୍କୋୟାର। ତାହେଲେ ଏ ପି ର ସ୍କୋୟାର ହେଇଯିବ, 10 ର ସ୍କୋୟାର ହେଉଛି 100 ମାଇନସ୍ 6 ସ୍କୋୟାର ହେଉଛି 36, will be equal to 64। ତାହେଲେ ଏ ପି ହେଇଯିବ 64 square root, which is equal to 8 centimeter। ଠିକ୍ ଅଛି କି ନାହିଁ? ଏଇ କ୍ୟାଲକୁଲେସନଟା ନ କରିକି ବି ଆମେ ଡାଇରେକ୍ଟଲି ଏପିର ଲେନ୍ଥ 8 ସେଣ୍ଟିମିଟର ଫାଇଣ୍ଡ ଆଉଟ୍ କରିଦେଇପାରିବା। କେମିତି ଦେଖ, ଆମମାନେ ଜାଣିଛନ୍ତି 3, 4 ଓ 5 ହେଉଛନ୍ତି ପାଇଥାଗୋରିଆନ୍ ଟ୍ରିପ୍ଲେଟ୍। ପାଇଥାଗୋରିଆନ୍ ଟ୍ରିପ୍ଲେଟ୍ ମାନେ ସେମାନେ ସାଟିସ୍ଫାଇ କରିବେ a square plus b square is equal to c square କଣ୍ଡିସନକୁ, ଯେଉଁଟା ହେଉଛି ପାଇଥାଗୋରାସ୍ ଥିଓରମର କଣ୍ଡିସନ। ତା ମାନେ ଯଦି ଆମେ କହିବା ଗୋଟେ ସମକୋଣୀ ତ୍ରିଭୁଜ ରହିଛି, ଯାହାର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ ଏ, ବି ଆଉ ସି ରହୁଛି, ତାହେଲେ a equal to 3, b equal to 4 ହେଲେ ସି ଇକ୍ୱାଲ୍ ଟୁ କେତେ ହେବ? 5 ହେବ ହିଁ ହେବ, ହଁ କି ନାହିଁ? ଯଦି 3, 4, 5 ଗୋଟେ ପାଇଥାଗୋରିଆନ୍ ଟ୍ରିପ୍ଲେଟ୍ ହେଉଛନ୍ତି, ତାହେଲେ ଏଇ ଟ୍ରିପ୍ଲେଟ୍ରେ ଯଦି ଆମେ 2 ମଲ୍ଟିପ୍ଲାଏ କରିବା ଇଚ୍ ଟର୍ମରେ, ସେଗୁଡ଼ା ବି କ'ଣ ହେବେ? ପାଇଥାଗୋରିଆନ୍ ଟ୍ରିପ୍ଲେଟ୍ ହେବେ। ତାହେଲେ ଏ ଜାଗାରେ ଆମେ ଲେଖିଦେଇପାରିବା 3 ଇଣ୍ଟୁ 2 6, ବି ଜାଗାରେ ଲେଖିଦେଇପାରିବା 4 ଇଣ୍ଟୁ 2 କେତେ? 8, ଆଉ ସି ଜାଗାରେ ଲେଖିଦେଇପାରିବା 5 ଇଣ୍ଟୁ 2 କେତେ? 10। ଦେଖ, ଆମର ଯେଉଁ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ଅଛି, ତାର ଏ ଓ ବାହୁର ଦୈର୍ଘ୍ୟ କେତେ? 10 ସେଣ୍ଟିମିଟର। ଓ ପି ବାହୁର ଦୈର୍ଘ୍ୟ କେତେ? 6 ସେଣ୍ଟିମିଟର। ଆଉ ରହିଲା କି ଏ ପି ବାହୁ, ଯାହାର ଦୈର୍ଘ୍ୟ କେତେ ହେଇଯିବ? 8 ସେଣ୍ଟିମିଟର, ହଁ କି ନାହିଁ? ତ ଇଦର ୱେରେ ଆମେ ଫାଇଣ୍ଡ ଆଉଟ୍ କରିଦେଇପାରିବା ଯେ AP is equal to 8 centimeter।
ଯଦି AP ହେଉଛି 8 ସେଣ୍ଟିମିଟର, ତାହେଲେ AB କେତେ ହେବ? ଟ୍ୱାଇସ୍ ଅଫ୍ AP, କାହିଁକି ନା OP is perpendicular to AB। ତା ମାନେ କ'ଣ? ଏ ଡିଷ୍ଟାନ୍ସ ଆଉ ଏ ଡିଷ୍ଟାନ୍ସ ହେଉଛି ସମାନ। ଉପପାଦ୍ୟ 7 ଅନୁସାରେ ଏଇଟା ମାନେ ଜାଣିଛନ୍ତି ଯେ କେନ୍ଦ୍ରରୁ ଗୋଟେ ଜ୍ୟା ପ୍ରତି ଅଙ୍କିତ ଲମ୍ବ ସେହି ଜ୍ୟାକୁ ସମଦ୍ୱିଖଣ୍ଡ କରେ, ହଁ କି ନାହିଁ? ତାହେଲେ AB କ'ଣ ହେଇଯିବ? ଟ୍ୱାଇସ୍ ଅଫ୍ AP ହେଇଯିବ, କରେକ୍ଟ। ଯଦି AP ର ଲେନ୍ଥ ଆସୁଛି 8, ତାହେଲେ AB ର ଲେନ୍ଥ କେତେ ଆସିଯିବ? 16 ସେଣ୍ଟିମିଟର ଆସିଯିବ। ପାର୍ଟ ଅଫ୍ the answer ଆମେ ପାଇଗଲେ, AB ର ଲେନ୍ଥ ହେଉଛି କେତେ? 16 ସେଣ୍ଟିମିଟର। ସିମିଲାରଲି ଦେଖ, COQ ବି ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। କୋଉ ଟ୍ରାଙ୍ଗେଲଟା? ଏଇ ଟ୍ରାଙ୍ଗେଲଟା। COQ ବି ଗୋଟେ ସମକୋଣୀ ତ୍ରିଭୁଜ ହେଉଛି ଏଇ ଟ୍ରାଙ୍ଗେଲଟା, ହଁ କି ନାହିଁ? ଯାହାର ୟାର ଲେନ୍ଥ, କର୍ଣ୍ଣର ଲେନ୍ଥ ଜଣାଅଛି 10, ଉଚ୍ଚତା ଜଣାଅଛି 4। ଆମକୁ CQ find out କରିବାର ଅଛି। CQ ର ଭ୍ୟାଲୁ ଯାହା ଆସିବ ଇଣ୍ଟୁ 2 କରିଦେଲେ, CQ into 2 କରିଦେଲେ ମୋତେ କ'ଣ ମିଳିଯିବ? CD ର ଭ୍ୟାଲୁ ମିଳିଯିବ, ହଁ କି ନାହିଁ? ତ ପାଇଥାଗୋରାସ୍ ଥିଓରମ୍ ଆମେ ଏଠି ଆପ୍ଲାଏ କରିବା। 10 ର ସ୍କୋୟାର ଇକ୍ୱାଲ୍ ଟୁ CQ ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର, that implies CQ ର ସ୍କୋୟାର ହେଇଯିବ 10 ର ସ୍କୋୟାର 100 minus 4 ର square 16 is equal to 84। ଯଦି CQ ର ସ୍କୋୟାର ହେଉଛି 84, ତାହେଲେ CQ ହେଇଯିବ 84 ର ସ୍କୋୟାର ରୁଟ୍। 84 କୁ ଆମେ 4 ଇଣ୍ଟୁ 21 ହିସାବରେ ଲେଖିପାରିବା, ହଁ କି ନାହିଁ? ତ CQ ହେଇଯିବ 4 into 21 ର square root, which is equal to 2 root 21। ଯଦି CQ ର ଭ୍ୟାଲୁ ଅଛି 2 root 21, ତାହେଲେ CD କେତେ ଆସିବ? 2 into CQ, ହଁ କି ନାହିଁ? କାରଣ what we know is OQ is perpendicular to CD, that implies OQ ଟା CD କୁ ଦିଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ୍ କରିବ, ହଁ କି ନାହିଁ? ଏଇଟା କ'ଣ ଥିଓରମ୍ 7 ଅନୁସାରେ ଏଇଟା ମାନେ କହୁଛନ୍ତି। ତାହେଲେ CD ହେଇଯିବ 2 into 2 root 21, which is equal to 4 root 21 centimeter। ଏଇଟା ପାଇଗଲା ମାନେ ସେକେଣ୍ଡ ପାର୍ଟର ଆନ୍ସର। ତ ବୋଥ୍ ଆମେ AB ଆଉ CD ର ଲେନ୍ଥକୁ ଡିଟରମାଇନ୍ କରିଦେଲେ। ଏଇଟା ହିଁ ଥିଲା କ୍ୱେଶ୍ଚିନ୍ ନମ୍ବର 11। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ତା ସହିତ ଆମ ଚ୍ୟାନେଲ୍ ଆଣ୍ଡ ତାର କଣ୍ଟେଣ୍ଟ ପ୍ରତି ଯଦି ତୁମର କିଛି ସଜେସନ୍ ବା ଫିଡବ୍ୟାକ୍ ଥାଏ, ତାକୁ ବି କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣେଇବ। ତୁମ ସଜେସନ୍ ଆଣ୍ଡ ଫିଡବ୍ୟାକ୍ ଚ୍ୟାନେଲକୁ ଗ୍ରୋ କରିବାରେ ବହୁତ ହିଁ ହେଲ୍ପ କରିବ। With that being said, thank you again for watching and see you in the next one.